ବିମାନରେ କାହିଁକି ଖଞ୍ଜାଯାଏ ବ୍ଲାକ୍ ବକ୍ସ? କେମିତି ଦୁର୍ଘଟଣାର ସତ କହେ ଶେଷ ମୂକସାକ୍ଷୀ? ଶୁକ୍ରବାର ସଞ୍ଜରେ କେରଳରେ ତାଣ୍ଡବ ରଚିଥିଲା ମୃତ୍ୟୁ। କେରଳ କୋଝିକୋଡ ବିମାନ ବନ୍ଦରରେ ଅବତରଣ କଲାବେଳେ ଫାଶ ବସାଇ ବିମାନକୁ ଟାଣି ନେଇଥିଲା କାଳ। ଆଉ ବର୍ଷା ଭିଜା ସେହି କାଳ ସଞ୍ଜର ଭୟାନକ ଦୁର୍ଘଟଣାରେ 18 ଜଣ ଆଖି ବୁଜିଥିଲେ, ଶତାଧିକ ଗୁରୁତର ହୋଇଥିଲେ। ତେବେ ଦୁର୍ଘଟଣାର କାରଣ କ'ଣ ଖୋଜା ଚାଲିଥିବା ବେଳେ ଉଦ୍ଧାର ହୋଇଛି ଦୁର୍ଘଟଣାଗ୍ରସ୍ତ ଏୟାର ଇଣ୍ଡିଆ ବିମାନର ବ୍ଲାକ୍ ବକ୍ସ। ଆଉ ଏହି ବ୍ଲାକ୍ ବକ୍ସ କହିବ ଲ୍ୟାଣ୍ଡିଂ କ୍ରାସ୍ର ପୁରା କାହାଣୀ। ବିମାନ ଦୁର୍ଘଟଣା ହେବା ମାତ୍ରେ ସଙ୍ଗେ ସଙ୍ଗେ ବ୍ଲାକ୍ ବକ୍ସକୁ ନେଇ ଚର୍ଚ୍ଚା ଆରମ୍ଭ ହୁଏ। କେମିତି ଦୁର୍ଘଟଣା ହେଲା, କିପରି ଦୁର୍ଘଟଣାର ତଥ୍ୟ ମିଳିପାରିବ, ସେଥିପାଇଁ ବ୍ଲାକ୍ ବକ୍ସକୁ ଖୋଜାଯାଏ। ତେବେ ବ୍ଲାକ୍ ବକ୍ସ ହେଉଛି ଏମିତି ଏକ ଯନ୍ତ୍ର ଯାହା ବିମାନର ପୁରା ଗତିବିଧି ଉପରେ ନଜର ରଖିଥାଏ। ବିମାନ ଉଡ଼ାଣର ପ୍ରତି ସେକେଣ୍ଡର ଚଳପ୍ରଚଳକୁ ରେକର୍ଡ କରୁଥାଏ। ବିମାନର ଡାଟା ରେକର୍ଡ କରୁଥିବାରୁ ଏହାକୁ ବିମାନର ମୂକସାକ୍ଷୀ ବା ଫ୍ଲାଇଟ୍ ଡାଟା ରେକର୍ଡର ବୋଲି କୁହାଯାଏ। ସେହିପରି ବିମାନର ଡାଟା ସଂଗ୍ରହ କରିବାକୁ ସିଭିଆର୍ ମଧ୍ୟ ବଡ଼ ଭୂମିକା ଗ୍ରହଣ କରିଥାଏ। ବିମାନ ଉଡ଼ାଣର ଶେଷ 2 ଘଣ୍ଟାର ସବୁ ତଥ୍ୟ ସିଭିଆର୍ ରେକର୍ଡିଂ କରିଥାଏ। ଜରୁରୀକାଳୀନ ସତର୍କ ଘଣ୍ଟି, ଇଞ୍ଜିନ୍ର ଶବ୍ଦ, କ୍ୟାବିନ୍ର ଶବ୍ଦ ଏବଂ ପାଇଲଟ କୋ ପାଇଲଟ ମଧ୍ୟରେ ହେଉଥିବା କଥାବାର୍ତ୍ତାକୁ ମଧ୍ୟ ରେକର୍ଡ କରିଥାଏ ସିଭିଆର୍। ତେବେ ସିଭିଆର୍ ହେଉଛି ବ୍ଲାକ୍ ବକ୍ସର ଗୁରୁତ୍ୱପୂର୍ଣ୍ଣ ଅଂଶ, କିନ୍ତୁ ଏହାର ରଙ୍ଗ କମଳା ଥାଏ। କାରଣ କୌଣସି ପରିସ୍ଥିତିରେ ଯଦି ଦୁର୍ଘଟଣା ହୁଏ, ତେବେ ଏହା ପାଣିରେ କି ପାହାଡ଼ ଭିତରେ ପଡ଼ିଲେ କିମ୍ବା ନିଆଁରେ ଜଳିଗଲା ପରେ ବି କଳା ହୋଇନଥାଏ। ଏହା ସେମିତି କମଳା ରଙ୍ଗ ବଜାୟ ରଖିଥାଏ, ଯାହା ଝଟକୁଥିବାରୁ ଅନୁସନ୍ଧାନକାରୀ ଟିମ୍କୁ ଖୋଜିବାରେ ସହାୟ ହୁଏ। ବଡ଼ ଦୁର୍ଘଟଣାରେ ଯେମିତି ବ୍ଲାକ୍ ବକ୍ସ ଅକ୍ଷତ ରୁହେ, ସେଥିପାଇଁ ଶକ୍ତିଶାଳୀ ଧାତୁ ଟିଟାନିୟମର ଏକାଧିକ ପରସ୍ତ ଦେଇ ଏହାର ନିର୍ମାଣ କରାଯାଏ, ଯାହା ନିଆଁରେ ଜଳିଗଲେ କି ଗଭୀର ସମୁଦ୍ରରେ ପଡ଼ିଗଲେ ଏହା ଭିତରେ ଥିବା ବିମାନର ସବୁ ଡାଟା ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ, ଯାହା ଦୁର୍ଘଟଣାର। ତେବେ ନିଆଁ ଲାଗିଲେ 1000 ଡିଗ୍ରୀ ସେଲସିୟସ ଯାଏଁ ଏହା ତାପ ସହିପାରେ। ଲୁଣି ପାଣିରେ ପଡ଼ିଲେ ବି ଏହା କାମ କରିଥାଏ ଆଉ ସିଗ୍ନାଲ ପଠାଇଥାଏ। ବ୍ଲାକ୍ ବକ୍ସର ବଡ଼ ବିଶେଷତ୍ୱ ହେଉଛି ଏହା ମାସେ ପାଇଁ ବିନା ବିଜୁଳିରେ କାମ କରିଥାଏ। ଦୁର୍ଘଟଣା ହେଲେ ବ୍ଲାକ୍ ବକ୍ସରୁ ଅହରହ ଏକ ସାଉଣ୍ଡ ବାହାରେ। ଏମିତିକି ଗଭୀର ସମୁଦ୍ର ଭିତରେ 20,000 ଫୁଟ ତଳେ ଥିଲେ ବି ଏହି ଶବ୍ଦ ତରଙ୍ଗ ଦ୍ୱାରା ଅନୁସନ୍ଧାନକାରୀ ଟିମ୍ ମଝି ସମୁଦ୍ରରୁ ବ୍ଲାକ୍ ବକ୍ସକୁ। ତେବେ ବିମାନ ଦୁର୍ଘଟଣା ମନୁଷ୍ୟକୃତ ନା ଯାନ୍ତ୍ରିକ, ଏହା ଜାଣିବାକୁ ବ୍ଲାକ୍ ବକ୍ସର ପରିକଳ୍ପନା କରାଯାଇଥିଲା। ଆଉ 1954 ମସିହାରେ ଅଷ୍ଟ୍ରେଲିଆରେ ବ୍ଲାକ୍ ବକ୍ସର ଉଦ୍ଭାବନ ହୋଇଥିଲା। Bureau report, Kanak news.